Friends, welcome to another vlog. ପୁଣି ଏତେ ଦିନ ପରେ ଭିଡ଼ିଓ କରିବା ପାଇଁ ଚିନ୍ତା କଲି, କାରଣ ଟାଇମ୍ ନଥିଲା। ଏବେ ଚେଷ୍ଟା କରିବି ସବୁଦିନ ଭିଡ଼ିଓ କରିବା ପାଇଁ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖିବି। ଆଜି ଆମ ସାଙ୍ଗ ପିଲା ସବୁ ବାହାରିଛୁ ପୁରୀ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ସିଧା ଏନ୍ଏଚ୍ରୁ ଭିଡ଼ିଓ ଷ୍ଟାର୍ଟ କଲି। ସବୁ ସାଙ୍ଗ ପିଲା ବି ଅଛନ୍ତି ଗାଡ଼ି ଭିତରେ। ଚାଲିଲୁ।
ପିପିଲି ଯାଇଥିଲ ନା ପିପିଲି ଆଗକୁ?
ଭିଡ଼ିଓଟି ଭାବୁଛି ପାର୍ଟ ପାର୍ଟ କରିଦେବି।
ରଥଯାତ୍ରାରେ ପହଞ୍ଚିବା ଆଉ।
ପାର୍ଟ ପାର୍ଟ ନ କଲେ ବହୁତ ଜାଗା ବୁଲିବାର ଅଛି, ସବୁ ଏକାଥରେ ଦେଖିବାକୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ ଭିଡ଼ିଓ। ସ୍କିପ୍ କରିଦେବେ କିଛି ପଡ଼ିବ। ଆମେ ଏବେ ଆଗକୁ ଆଗକୁ ଚାଲିଛୁ। ସକାଳୁ ସକାଳୁ ଭୋରୁ ଭୋରୁ ବହୁତ କୁହୁଡ଼ି ମଧ୍ୟ ପଡ଼ିଛି, ରାସ୍ତା ବି ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆସ୍ତେ ଆସ୍ତେ ଚାଲିଛୁ। ଏବେ ଆମେ ପହଞ୍ଚିଯିବୁ ଚିଲିକା ପାଖାପାଖି ହେଇଗଲୁଣି। ଚିଲିକାରେ ପହଞ୍ଚିବୁ ଏବେ। ପୁରା ଚିଲିକାରେ ପହଞ୍ଚିଗଲୁ। ଟିକେଟ୍ କାଟିବା ବ୍ୟବସ୍ଥା କରିବା, ଦେଖିବା କେମିତି କ'ଣ ଟିକେଟ୍ ରହିଛି। ବିନା ଟିକେଟ୍ରେ ତ ଯାଇ ହେବନି। I love Chilika. ବହୁତ ଆଡ଼ୁ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ଚିଲିକା ମୋର ଏଟା ଫାର୍ଷ୍ଟ ଟାଇମ୍। ଆପଣ ଆଗରୁ କିଏ ଆସିଥିଲେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଏବେ ଟିକେଟ୍ କାଟିବା, ଦେଖିବା। ଏବେ ବସିଲୁ, ବୋଟ୍ରେ ବସିଲୁ ଆମେ। ଚାଲନ୍ତୁ ଯିବା ଭିତରକୁ। ଆମ ଦିନେଶ, ଛୋଟ ଭାଇ ନିତାଇ, ମୋ ସାଙ୍ଗ ଗୌର, ସପନ।
ଭାଇ, ଲାଇଫ୍ ଜ୍ୟାକେଟ୍ ଆଉ ନାହିଁ?
ଏବେ ଚାଲିଲୁ, ବୋଟ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପାଇଁ କହିବେ।
ଫଟାଫଟ କର।
ଆଉ ଫାର୍ଷ୍ଟ ଟାଇମ୍ ନା, ବହୁତ ଇଚ୍ଛା ହେଉଛି ଭିତରେ କ'ଣ ଅଛି କ'ଣ ନାହିଁ ସବୁ ଦେଖିବା ପାଇଁ।
କାଇଁ କାଇଁ? ପରମେଶ କାଇଁ?
ଆଉ ଭିତରେ ରୋଷେଇ ଫୋଷେଇ କରିକି ଖାଇବା ପାଇଁ ବି ସୁବିଧା ଅଛି ଏଇ ବୋଟ୍ ଭିତରେ। ଆମେ ସିଧା ଏଠି ମ୍ୟାଗି ତିଆରି କରିବୁ, ମ୍ୟାଗି ତିଆରି କରି ଖାଇବୁ। ଆଉ ଛୋଟିଆ ଗ୍ୟାସ୍ ଗୋଟେ ଆଣିଛୁ।
ଗ୍ୟାସ୍ ଆସୁଛି, ଗ୍ୟାସ୍ ଲାଗିବ।
ପୋଡ଼ି ପୋଡ଼ା ଯିବ।
ଏଇ ନେ ନେ ନେ, ଏଇ ଦେଖ ଦେଖ ବାବା।
ବୋଟ୍ ଷ୍ଟାର୍ଟ ହେଇଗଲା, ଆମେ ଚାଲିଲୁ ଭିତରକୁ। ଆଉ ଆମେ ତିନୋଟି ଜାଗା ଯିବୁ, ଚଢ଼େଇ ପାହାଡ଼ ଆଉ ଚିଲିକା। ଛୋଟବେଳେ ପଢ଼ିଥିଲୁ କାଳିଜାଇ ସନ୍ଧ୍ୟା, ଆଉ ସେଇଟା ଦେଖିବା ପାଇଁ ଆଜି ଯାଉଛୁ। ବର୍ତ୍ତମାନ ମ୍ୟାଗି ଆମର ରୋଷେଇ ଷ୍ଟାର୍ଟ ହେବ। ଆଉ ଦିନେଶ ଭାଇ ଆମର ମ୍ୟାଗି କରିବେ, ଦେଖିବା କେମିତି କରୁଛନ୍ତି। ଚାଲନ୍ତୁ, ଆମେ ଭିତରକୁ ଚାଲିଲୁ। ଦେଖନ୍ତୁ, ସେପଟେ ବି ଭାଇ କିଛି ବୋଟ୍ରେ ଚାଲୁଛନ୍ତି। ସବୁଆଡ଼େ ବହୁତ ଯୁଆଡ଼େ ନେବେ ସେପଟେ ବୋଟ୍ ଦେଖାଯିବ, ଛୋଟ ଛୋଟ ବୋଟ୍ ଦେଖାଯିବ, ଡଙ୍ଗା ଭଳି ବୋଟ୍। ଆମେ ଚାଲିଛୁ ଭିତରକୁ। ତ ଯେଉଁ କେତେ ଆଡ଼େ ବହୁତ ବହୁତ ଲୋକ ଆସୁଛନ୍ତି, ଚାଲିତେ ବି ବଢ଼ିଆ ଲାଗୁଛି ଜାଗା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
କପଡ଼ା ସେ ଭିତରେ ଧରି ସେଟା ଗୋଟା ଗଳି ପଡ଼ିବ।
ଏଇଟା ହଉଛି ଆମର ଆସିଲି ଡଙ୍କି।
ମ୍ୟାଗି ତ ଏବେ ଷ୍ଟାର୍ଟ ଚାଲିଛି। ବର୍ତ୍ତମାନ ମଟର ପଡ଼ିଗଲା। ଆଉ ଦିନୁ ଭାଇ ଆମର ରୋଷେଇ କରିବା ବ୍ୟସ୍ତ ଅଛନ୍ତି। ସେ ଡଙ୍କି ଆମେ ଆଣିବା ପାଇଁ ଭୁଲି ଯାଇଥିଲୁ, ସେଥିପାଇଁ ଗାଡ଼ିରେ ହେଇଛି ଡଙ୍କି। ଆଉ ଏଇ ଗାଜର ଆମେ ଡଙ୍କି କରୁଛୁ।
ସେଇ ପାଣିରେ ଧଉନୁ ବେ। ଆଉ ଏତେ କଣ୍ଟିନ୍ୟୁ।
ଭାଇ ଆମର ଯେଉଁ ଆସିଛନ୍ତି ବୋଟ୍ ଯିଏ ଚଲାଉଛନ୍ତି, ବହୁତ ବଢ଼ିଆ ଲୋକ, ମାନେ ମିଶି ଯାଉଛନ୍ତି ପୁରା, ସେଥିପାଇଁ ବଢ଼ିଆ ଲାଗୁଛି ତାଙ୍କୁ ମିଶିବା ପାଇଁ, ବଢ଼ିଆ। ଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଆସ୍ତେ ଆସ୍ତେ ଦେଖାଗଲାଣି ଛୋଟ ପାହାଡ଼ ଭଳି ଟିକେ ଛୋଟିଆ। ହଁ, ସେଇଟା ହେଲା ଚଢ଼େଇଗା ପାହାଡ଼। ସେଇଟା ଫାଷ୍ଟ ଦେଖିବା, ତାପରେ ଆଗକୁ ଯିବା। ଚାଲନ୍ତୁ ଦେଖିବା। ଆଉ ପାଖରେ ପହଞ୍ଚିଗଲୁ, ଗୋଟେ ବଢ଼ିଆ ଚଢ଼େଇ ବସିଛି। ମୁଁ ଜୁମ୍ କରିବି ଏବେ, ଦେଖିବେ ଆପଣ। ସେ ଚଢ଼େଇଟା ନାଁ କ'ଣ ଜାଣିପାରୁନୁ, ସାଙ୍ଗ କହୁଛନ୍ତି ଚିଲ ବୋଲି। ଗୋଟେ ଚିଲ କି ଆଉ କ'ଣ ଜାଣିପାରୁନୁ। ବଢ଼ିଆ ଦେଖାଯାଉଛି ପକ୍ଷୀଟି, ବଡ଼ ପକ୍ଷୀ ଗୋଟେ। ଜୁମ୍ କରି ଆଣିଛି ପକ୍ଷୀଟି।
ଦେଖନ୍ତୁ, ହେଲା ଚଢ଼େଇ ପାହାଡ଼। ଏଇଠି ପ୍ରଭୁ ଜଗନ୍ନାଥଙ୍କୁ ଆଣି ଲୁଚେଇକି ରଖିଥିଲେ, ଯାହା କହୁଛନ୍ତି ଭାଇମାନେ, ଆମେ ଶୁଣୁଛୁ,
ଏଠି କେତେ ଅଧଘଣ୍ଟା ରହିବା ନା 15 ମିନିଟ୍?
ଆମେ ଜାଣିନୁ।
ଏଠି କାହିଁ ରହିବ ଏଠି କଣ?
ଏଇ ବୋଟର ଭାବୁଛୁ ମ୍ୟାଗି ହେଇଗଲାଣି,
ଲାଳାୟ ତ ହେଇଗଲାଣି ଖାଇବା ପାଇଁ, ଲାଳାୟ
ନା ବେ, ମୁଁ ଯାଇପାରୁନି।
ଖିଆପିଆ କରିଦେବୁ, ଆଗକୁ ଚାଲିବୁ।
ଦି ଚାରି ଠୋପା ପକେଇଦେଲାଣି ଏଇଠି।
ଚାଲନ୍ତୁ।
ଧରି ତାକୁ ଗାଁଟେ ଗାଁଟେ ଏପଟୁ ଧର ନା ସେଇପଟୁ ଧର। କଣ ପାଇଁ କହିଲୁ? ନିଆଁଟା ଏଇପଟୁ ଧାପଟା ବାଜୁଛି।
ପୋଡ଼ିଯିବ।
ଏବେ କହୁଛି ଧାପଟା ଏଇପଟେ ବାଜୁଛି। ଦେ, ଏଇଟା ପାଙ୍ଗୁଳି ହାତ ଧରୁନୁ ଏଇପଟୁ।
ଧରୁନୁ ବେ ଟିକେ।
ଏ ଶ୍ୱଶୁରଟା ନିଆଁ ଲାଗିଯିବ।
ଶୁଣୁ, ହେଇଗଲାଣି, ତାକୁ ବନ୍ଦ କରିଦେ।
ହେଇଗଲାଣି।
ବନ୍ଦ କରି ତଳେ ତାକୁ ଥୋଇଦେ, ଘୋଡ଼େଇ।
ଏ ଗୋଟେ ରୁଟ ସବୁ ପଡିବ ବୋଧେ ଆଉ।
ନଳବନ କୋଉଟା? ସେ କାଳିଜାଇ ନା ନଳବନ ସେଇଟା?
500 ମିଠା ଦେଇକି 1200 କହିଥିଲୁ, ଆଜି ସେଇଟା ତୁ ପୁରା ସୁଧ ମୂଳ ସହ ଲୁଟେଇବୁ ଏଇଠି।
କଣ କଣ କଣ?
କାଲି 500 ଟଙ୍କା ପୋଡ଼ ଦେଇକି କହିଲା 1200 ପୋଡ଼।
2300 ଟଙ୍କା ପଳେଇଲା ଆଉ। ଆଜ୍ଞା, ଏଣେ ଯୋଉ ଏଣେ ଗୁଡ଼ା।
ହଁ, ବହୁତ ଲୁଣିଆ ହେଇଛି।
ଦିନେଇ, ତୁମ ଅଭିଯୋଗ କରୁଥିଲେ ଇଆଡ଼େ ନୁହଁ।
କହୁନ ପଦେ କଣ ଟେଷ୍ଟି, ଅତି ସୁନ୍ଦର ଲାଗୁଛି। ଏ ମ୍ୟାଗିଟା ହେଲା। ୟା ସାଙ୍ଗକୁ ସେଉ ଭୁଜିଆଟା ପକେଇ ଖାଉନ ଭଲ ଲାଗିବ।
ଆମେ ଯେଉଁ ପିଲାବେଳୁ ପଢ଼ିଥିଲୁ କାଳିଜାଇରେ ସନ୍ଧ୍ୟା, ଏବେ ସେଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛୁ। ପହଞ୍ଚି ଯାଉଛୁ ମାଆଙ୍କ ପାଖରେ। ଚାଲନ୍ତୁ ଯିବା, ଦେଖିବା ଭିତରେ ମାଆଙ୍କ ମନ୍ଦିର।
ଆମ ଦୀପକୁ ଯିବ କି ମହେଶ ଗୋଟେ ବୁଢୀ।
ଏବେ ଓହ୍ଲେଇବୁ।
ଆଣିଥିନି ବୋଲି ଏଇଟା ନେଇ ତମ ହଗିଲ
ଇଏ ତାହେଲେ କେମିତି ଆସିଲେ?
ଛଡା ହେଇଛି ଏଟା, ଏଠି ଛଡା ହେଇଛି, ଛଡା ହେଇଛି। ଆବେ ଏଠି ତ କିଛି ନାହିଁ, ତମେ ଜୀବନ।
ମାଆଙ୍କ ମନ୍ଦିର ବୁଲି ସାରି ପୁଣି ଆଉ ଗୋଟେ ଜାଗା ବାହାରିଲୁ ବୁଲିବା ପାଇଁ। ଲଗଭଗ ହେଇଗଲାଣି 45 ମିନିଟ୍, ଘଣ୍ଟେ ହେଇଗଲାଣି ବୁଲି, ପାଣିରେ ବୁଲି ବୁଲି।
ଭିଡ଼ିଓ ବନା, ଭିଡ଼ିଓ ବନା, ଭିଡ଼ିଓ ଅନ୍ କରି ରଖ।
ଏବେ ଡଲଫିନ୍ ମାଛ ଦେଖିବାର ଅଛି, କହୁଥିଲେ ଡଲଫିନ୍ ଅଛି ବୋଲି, ଆମକୁ ଦେଖିବା ପାଇଁ ନେଇ ଯାଇଛନ୍ତି ଏଇ ପାଣି ଭିତରେ।
ଖେଳି ଯାଉନି ଏଠି ଦେଖିବୁ। ଆଉ କଣ ଆଉ କଣ ଦେଖିବୁ? ତୁ ଆସୁନୁ, ବସୁନୁ ଏଇଠି।
ଚାଲନ୍ତୁ ଯିବା ଦେଖିବା।
ଦେଖିନି ତମେ ଦେଖିଦେଲନି।
ପାଗଳ ଗୁଡ଼ା, ବସୁନ ଏବେ ଦିଟା ଜାଗା ସବୁ ଦେଖରେ।
ହଁ, ଆଗରେ ଦେଖା, ଖେଳିଲେନି, ଦେଖିଲୁ ନା? ହେଡ଼ା ନା ନାଇଁ, ପାଖରେ ଏଇଠି।
ଏଇଟା।
ହଁ।
ହଁ, ହାଇ ବାଇ ବାଇ।
ଏଇଟା
ବସୁନ ଏବେ ତମେ ଗୁଡ଼ା କିଏ ଆଇଛନ୍ତି ଗୋଟେ? ହାଇ ଦେଖ, ଡଲଫିନ୍ ଖେଳୁଛି, ଦେଖିଲୁ ନାଇଁ?
ଡେଇଁବିନି କି?
ଏଇ ଦେଖିଲ ନା, ଏଇ ଦେଖିଲ ନା?
ହଁ,
ହଁ, ଏଇଟା ଡଲଫିନ୍ଟା। ହଁ।
ଲୁଚିଗଲା। ଖାଇଟା ଗୋଟେ ବୋଧେ।
ଆଣିବା ଡଲଫିନ୍ ଏଇଠି ବୁଡ଼ିଗଲା। ଆବାଜ ଶୁଣିକି ବୁଡ଼ିଗଲା ନା କଣ? ଏଇଟା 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 ସିଆଡ଼େ ପଳଉଛି।
ହଁ,
ଜ୍ୟୋତିରେ ମାନିବାକୁ ପଡିବ ଶଳା।
ଯା ସିଆଡ଼େ ନେ, ସିଆଡ଼େ।
କଣ ଦେଖା
ଦୁରିଆରେ ନା କିଛି ଦେଖାଯିବନି।
ଏଇଟା ଏଇଟା।
ସେ ମଣିଷ କତିକି ଆସନ୍ତି ଜାଣିଛୁ ନାଇଁ?
ହଁ, ଆସନ୍ତି।
ଆସନ୍ତି।
ସେଟା ମଣିଷ ଭଳିଆ ସେ କଥା ବି ମାନନ୍ତି ଏକାଳେ।
ହଁ,
ଖାଇବା ରଖିଥିଲେ ନା ତ? ଆଉ କଣ ଖାଆନ୍ତି? ମାଛ ଖାଆନ୍ତି ବା।
ହାଇ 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 ହାଇ
ଏଟା ମାଛ ଖାଆନ୍ତି ନା କଣ?
ହୁଁ,
ହାଇ ହାଇ।
ସେ ସବୁ କଥା ଖାଇବେ।
ପଳଉଛି।
ନା, ହଁ, ସେ ରହିବ ଏଇଠି ତୋ।
ଆରେ ଆବାଜ ଶୁଣିକି ଏଟା ଡଲଫିନ୍ ନା ଆଉ କଣ?
ହଁ, ଡଲଫିନ୍ ଗୋଟିଏ ଡଲଫିନ୍। ଡଲଫିନ୍ ଦଳରେ ବି ରୁହନ୍ତି।
ସେ କେମିତି ଜାଣିଦେଲେ ସେଠି ଏତେ ବାଟରୁ ଆସିବ?
ଦେଖିଦେଲେ ବୋଧେ, ଲକ୍ଷ୍ୟ ରଖିଥିଲେ।
କାହିଁବେ
ଏଇ
ବଢିଆ ମଜା ଆସିଗଲା, ପଇସା ଉଠିଗଲା।
ଏଇଟା ଟିକେ ଦେଖ।
ଉଠିଛି ତ ଭିଡ଼ିଓରେ?
ଆସିଥିବ। ହଁ,
ଏଇଠି ଥିଲା ନା କଣ?
ହଁ, ଏଇଟା ପାଖରେ ଥିଲା।
ଦିଅନ୍ତାର ନା।
ହଉ, ତାକୁ ରଖିବ କାହିଁବେ?
ଏଇଠି ଅଛି।
ଏଇଠି ଥିଲା ବା।
ହଁ, ଦୂରକୁ ଦୂରକୁ ପଳଉଛି ନା।
ଧୂସରିଆ କଲର।
ହାଉଡ଼ା ବି ଖେଳୁଛନ୍ତି। ହାଉଡ଼ା ହାଉଡ଼ା। ହଁ।
ନା,
ପଳେଇଲା।
ଏଇଟା ଖେଳୁଛନ୍ତି ଆଉ କଣ?
କାଇଁ
କାଇଁ କୁଆଡ଼େ ପଳେଇଲା ଜଣା ପଡ଼ିଲାନି।
ସେଟା ଦୂରରେ
ବହୁତ ଦୂର ପଳେଇଲା।
ପାଖ ଟିକେ ଏଇ ମାପରେ ହେଲେ।
ହଁ, ସେଠି ପାଖକୁ ଆସିଲେ ପଳଉଛି ବା ଦୂରକୁ ଦୂର ଆମେ ଆସିଲା ବେଳେ।
ଭାଇ, ଜମ୍ପ କରନ୍ତୁନି। ହାଉଡ଼ା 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 କଣ?
ନାଇଁ ଭାଇ।
କୁଆଡ଼େ ଗଲା କେଜାଣି?
ଗଲା ବେଳକୁ।
ଡଲଫିନ୍ ମାଛ ଦେଖା ସରିଗଲା। ଏଇଟା ଆପଣ ଲାଷ୍ଟ ଜାଗା ଦେଖିବାରେ। ଏଇଠି ପ୍ରଭୁ ମହାଦେବ ଅଛନ୍ତି। ଚାଲନ୍ତୁ ମହାଦେବ ଦର୍ଶନ କରିବା, ଦେଖିବା ମହାଦେବ ମନ୍ଦିର କେମିତି ହେଇଛି କ'ଣ। ମହାଦେବ ମନ୍ଦିର ପହଞ୍ଚିଗଲୁ। ଜାଗା ବି ଭଲ ଲାଗୁଛି। ସମୁଦ୍ର ମଝିରେ, ସମୁଦ୍ର କୂଳରେ ମହାଦେବ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା। ଆଉ ଯାହା ଭିଡ଼ିଓ ରହିଲା, ଆହୁରି ବହୁତ ଜାଗା ବୁଲିଛୁ, ସେ ଭିଡ଼ିଓ ରହିଲା ପାର୍ଟ 2, ପାର୍ଟ 3 ଏମିତି ବନେଇଛି, କାରଣ ଗୋଟେ ଭିଡ଼ିଓ କରିଦେଲେ ବହୁତ ବଡ଼ ହେଇଯିବ। ସେ ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟା ଭିଡ଼ିଓ କରିବି ଭାବୁଛି। ଏହାପରେ ଆହୁରି ଗୋଟେ ବଢ଼ିଆ ଜାଗା ଅଛି, ଆପଣଙ୍କୁ ବୁଲିତେ ଯିବୁ, ଆପଣଙ୍କୁ ଦେଖେଇବୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।